Friends, Makar Sankranti to all. ତ ଆଜି ହେଉଛି ସୋମବାର ଆଉ ମକର ସଂକ୍ରାନ୍ତି ବହୁତ ବଢ଼ିଆ ଦିନ। ତ ମକର ଖାଇଲେ ବକଳ ବାହାରିବ ବୋଲି ସମସ୍ତେ କୁହନ୍ତି। ଆଉ କିନ୍ତୁ ଆଜି ମୋତେ ଥଣ୍ଡା ଜ୍ୱର ହେଇଯାଇଛି, ସେଥିପାଇଁ ଦେହ ଭଲ ନଥିବାରୁ ମୋ ହଜବେଣ୍ଡ କହିଲେ ଯେ ତୁମର ସକାଳୁ ଉଠିକି ଗାଧୋଇବା ଦରକାର ନାହିଁ, ମୁଁ ସକାଳୁ ଉଠିକି ଗାଧୋଇକି ଆଜି ମକର ଚାଉଳ ବନେଇକି ପୂଜା କରିଦେବି। ତ ସିଏ ଦେଖନ୍ତୁ କେତେ ତରତର ମକର ଚାଉଳ ବନାଉଛନ୍ତି, କାରଣ ଆଜି ତାଙ୍କର ଅଫିସ୍ ବି ଛୁଟି ନାହିଁ। ତ ପ୍ରାଇଭେଟ୍ ଜବ୍ ମାନେ କେବେ ଛୁଟି ହିଁ ଠିକ୍ସେ ଦିଅନ୍ତିନି, ତେଣୁ ସେ ଜଲ୍ଦି ଜଲ୍ଦି ବନାଉଛନ୍ତି ମକର ଚାଉଳ। ତ ଏଇଟା ହେଉଛି ମର୍ଣ୍ଣିଂର 7, ପୁରା ସକାଳ 7ଟା ବାଜିଗଲାଣି। ସକାଳ 7ଟାରେ ଆମର ପୂଜା ବି ସରିଗଲା। ତ ମକର ସଂକ୍ରାନ୍ତିରେ ସମସ୍ତେ ଗୁଡ଼ି ଉଡ଼ାନ୍ତି, ସେଥିପାଇଁ ମୋ ପୁଅ ବି ତା'ର ସ୍କୁଲ ପ୍ରୋଜେକ୍ଟରେ ଦେଖନ୍ତୁ କେତେ ସୁନ୍ଦର ଗୁଡ଼ି ବନେଇଛି।